ଆଖିରେ ଭଲ କରି ପଟି ବାନ୍ଧି ଦିଅନ୍ତୁ। ତଥାପି ସେ ଏମିତି ଚମତ୍କାରୀ କାମ କରି ଦେଖାଇବେ ଯେ ଆପଣ ଭାବିବେ ପିଲାଟି ପାଖରେ ନିଶ୍ଚୟ କିଛି ଯାଦୁକରୀ ଶକ୍ତି ରହିଛି।
ଆପଣମାନେ ଦେଖିପାରୁଛନ୍ତି ଜିନିଷଟି କ'ଣ? ସିଏ କହିବେ ବର୍ତ୍ତମାନ ଏଇଟା କ'ଣ?
ଏଟା ରୁପିସ୍।
ରୁପିଜ୍?
ହଁ।
ସେ କହିଲେ ରୁପିଜ୍। କୁହନ୍ତୁ କେତେ ରୁପିଜ୍?
100।
100 ରୁପିଜ୍। ଆପଣମାନେ ଦେଖିପାରୁଛନ୍ତି, 100 ରୁପିଜ୍ ବି ନିଶ୍ଚିନ୍ତ। ଆଉ ଗୋଟିଏ ଆମେ ଗୋଟେ କଥାକୁ ଯିବୁ ଯେ ତା ତଳେ କିଛି ନମ୍ବର୍ସ ଅଛି, ଆପଣ ସେ ନମ୍ବରଟା କୁହନ୍ତୁ।
4AE503658।
ଦେଖିପାରୁଛନ୍ତି ଆପଣ ନିଶ୍ଚିନ୍ତ, 4AE503658, ପୁରା ଓକେ ନମ୍ବର କହିଦେଲେ। ଦେଖନ୍ତୁ, ଏଇଥିର ଯେଉଁ ଗୁଳିଟା ଆସିଲା, ଠିକ୍ ପରଫେକ୍ଟଲି ସର୍ଟ ହେଇଛି ଏଇ ଜାଗା ଉପରେ। ଦେଖନ୍ତୁ, ଆମେ ଏଟାକୁ ଚିହ୍ନ କରିଥିଲୁ ନିଶ୍ଚିନ୍ତ, ତିନୋଟି ଗୁଳି ଠିକ୍ ଜାଗାରେ ବାଜିଛି।
ପଞ୍ଚମ ଶ୍ରେଣୀର ଛାତ୍ର ସାଇ ଜ୍ୟୋତି, ଘର ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ। ହଁ ଦର୍ଶକ ବନ୍ଧୁ, କିଛି ଅସାମାନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ସାଇ ଜ୍ୟୋତି ମହାନ୍ତି। ଆଖି ବନ୍ଦ କରି ସେ ସୁନ୍ଦର ଭାବେ ଲେଖିପାରୁଛନ୍ତି, ବନ୍ଧୁକରେ ଲକ୍ଷ୍ୟ ଭେଦ କରିପାରୁଛନ୍ତି ଏବଂ ସାଇକେଲ ବି ଚଳାଇ ପାରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ତାଙ୍କର କାରନାମା ସବୁ।
ଏଇ ଓଡ଼ିଶା ମାଟିରେ ଅନେକ ପ୍ରତିଭାବାନ ବାଳକ ସବୁ ଅଛନ୍ତି। ଆଜି ଏମିତି ଜଣେ ବହୁମୁଖୀ ପ୍ରତିଭାବାନ ବାଳକ ପାଖରେ ଆମେ ପହଞ୍ଚିଛନ୍ତି, ଯାହାର ପ୍ରତିଭା ଦେଖିଲେ ଆପଣ ଚମକି ପଡ଼ିବେ। ଆସନ୍ତୁ ଯିବା, ସେ ବାଳକ ଆମ ସହିତ ଅଛନ୍ତି, ସାଇ ଜ୍ୟୋତି, ଯିଏକି DAV ସ୍କୁଲରେ ପଢ଼ୁଛନ୍ତି। ତାଙ୍କ ସହିତ ଆମେ କଥା ହେବା। ଜଣେ ଦର୍ଶକଙ୍କୁ ଏଇଠି ଡାକିଥିଲୁ, ଯିଏକି ତାଙ୍କ ପକେଟରୁ କିଛି ଜିନିଷ ବାହାର କରିକି ସେ ବର୍ତ୍ତମାନ ଦେଉଛନ୍ତି ତାଙ୍କୁ। ସେ ଜାଣିବେ ଯେ ପ୍ରକୃତରେ ଏଇଟା କ'ଣ ଜିନିଷ। ତାଙ୍କ ହାତରେ ଆମେ ଦେବା, ଦିଅନ୍ତୁ ତାଙ୍କୁ, ସେ ଜାଣନ୍ତୁ ଏଇଟା କ'ଣ, ପ୍ରକୃତ ଜିନିଷଟି କ'ଣ। ଆପଣମାନେ ଦେଖିପାରୁଛନ୍ତି ଜିନିଷଟି କ'ଣ? ସେ କହିବେ ବର୍ତ୍ତମାନ ଏଇଟା କ'ଣ।
ଏଟା ରୁପିସ୍।
ରୁପିଜ୍?
ହଁ।
ସେ କହିଲେ ରୁପିଜ୍। କୁହନ୍ତୁ କେତେ ରୁପିଜ୍?
100।
100 ରୁପିଜ୍। ଆପଣମାନେ ଦେଖିପାରୁଛନ୍ତି, 100 ରୁପିଜ୍ ବି ନିଶ୍ଚିନ୍ତ। ଆଉ ଗୋଟିଏ ଆମେ ଗୋଟେ କଥାକୁ ଯିବୁ ଯେ ତା ତଳେ କିଛି ନମ୍ବର୍ସ ଅଛି, ଆପଣ ସେ ନମ୍ବରଟା କୁହନ୍ତୁ।
4AE503658।
ଦେଖିପାରୁଛନ୍ତି ଆପଣ ନିଶ୍ଚିନ୍ତ, 4AE503658, ପୁରା ଓକେ ନମ୍ବର କହିଦେଲେ। ଆପଣ ଆଉ ଗୋଟେ ଜିନିଷ ଦିଅନ୍ତୁ, ଯେଉଁ ଜିନିଷ କି ସେ ଜାଣିନାହାନ୍ତି, ଦିଅନ୍ତୁ।
ଏଟା 500 ରୁପିଜ୍।
500 ରୁପିଜ୍। ତା ନମ୍ବରଟା ଟିକେ କହିଦିଅନ୍ତୁ ଦେଖି।
9LU
Yes.
097766।
Yes, ଦେଖନ୍ତୁ, ସେ ବର୍ତ୍ତମାନ ଆରାମସେ କହିପାରିଲେ ଯେ କେତେ ନମ୍ବର ଏଇଟା ଅଛି। ଆପଣମାନେ ଦେଖିପାରୁଛନ୍ତି। ଦର୍ଶକଙ୍କୁ ଏଇଠି ଆଣିଥିଲୁ ଜଣେ ଯୁବକଙ୍କୁ, ସେ ପାଖରେ ଯେଉଁ ଅଛନ୍ତି ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ସିଏ ଜାଣିପାରୁନାହାନ୍ତି। ଆମେ ଗୋଟିଏ କଥା କହିବୁ ଯେ ଗୋଟିଏ ଜିନିଷ ଲକ୍ଷ୍ୟ କରିବା ଆମେ, ତାଙ୍କର ଆଖିକି ବି ମୁଁ ବନ୍ଦ କରିଦେଉଛି ଭଲ ଭାବରେ, କାଳେ ସିଏ ଦେଖିପାରୁଥିବେ ବୋଲି। ଆମେ ମଝିରେ ତୁଳା ବି ଦେଇଛୁ ତା ଭିତରେ। ଆମେ ଆଉ ଗୋଟେ ପରୀକ୍ଷା କରିବାକୁ ଚାହିଁବୁ, ସେ କ'ଣ ରହିବେ, କେମିତି କ'ଣ ହେବ କ'ଣ ନାହିଁ ସେ କହିବେ। ଆଚ୍ଛା, ଆପଣ ବର୍ତ୍ତମାନ ପୋଜିସନ୍ ନେଇଯାଆନ୍ତୁ, ତାପରେ ତାଙ୍କୁ ପଚାରିବା ଆମେ। କୁହନ୍ତୁ, ବର୍ତ୍ତମାନ ସିଏ କ'ଣ ପୋଜିସନରେ ଅଛନ୍ତି, କେଉଁ ପରିସ୍ଥିତି ତାଙ୍କର ରହିଛି, ସ୍ଥିତି କ'ଣ ରହିଛି? ବର୍ତ୍ତମାନ ସେ ପ୍ରାର୍ଥନା କରିଲା ଭଳି ନମସ୍କାର ପୋଜିସନରେ ରହିଛନ୍ତି। ତ ସିଏ ତାକୁ କହିପାରିଲେ, ସେ କଥାଟାକୁ ସେ କହିପାରିଲେ। ଦ୍ୱିତୀୟ କଥା ହେଉଛି, ସେ ପୁଣି ଆଉ ଥରେ ଗୋଟେ ଦେଖାଉଛନ୍ତି, ଆପଣ ସେଇଟାକୁ ଦେଖନ୍ତୁ। ଏଇଟା ଆମେ ଲକ୍ଷ୍ୟ କରୁଛୁ। ଏମିତି ପୋଜିସନରେ ରହିଛନ୍ତି। ତା ସହିତ କ'ଣ କେତେ ଫିଙ୍ଗର ଦେଖାଉଛନ୍ତି ସିଏ? ଥ୍ରୀ ଫିଙ୍ଗର୍ସ ଦେଖାଉଛନ୍ତି। ଠିକ୍ ଅଛି। ଆଉ ଗୋଟିଏ ଅଲଗା ବାଟକୁ ଆମେ ପୁଣି ତାଙ୍କୁ କିଛି ଦେଉଛୁ ଜିନିଷ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କ'ଣ?
ଆପଣମାନଙ୍କୁ କୁହାଯିବନି, ଆପଣମାନେ ଖାଲି ଦେଖିବେ। ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ତ ଏଇଟା ଡିକ୍ଲେୟାର କରିବୁନି, କିନ୍ତୁ ସିଏ ଡିକ୍ଲେୟାର କରିବେ ଯେ ଏଇଟା ଆକ୍ଚୁଆଲି କ'ଣ। ଦେଖନ୍ତୁ, ଦିଅନ୍ତୁ ପୁଣି, ବର୍ତ୍ତମାନ ଆମେ ଦେଖିବା।
ଏଟା ଗୋଟେ ରେଡ୍ କଲର୍ କାର୍ଡ଼। ଏଥିରେ 4 ନମ୍ବର ଲେଖା ହେଇଛି, 4।
4 ନମ୍ବର ଲେଖା ହେଇଛି।
ହଁ।
ଆପଣମାନେ ଦେଖିପାରୁଛନ୍ତି, ସିଏ ଶୁଙ୍ଘିଲେ ଏବଂ କହିଲେ ଏଇଟା 4 ନମ୍ବର ଲେଖା ହେଇଛି, ରେଡ଼୍ କଲର୍ ଅଛି। ଆଉ କେଉଁ କଲର୍ ଅଛି?
ହ୍ୱାଇଟ୍।
ହ୍ୱାଇଟ୍ କଲର୍ ଅଛି। ଓକେ, ଆମେ ଆଉ ଗୋଟିଏ ଜିନିଷ ତାଙ୍କୁ ଦେବା, ସେଇଟା କ'ଣ ସେ ଦେଖିକି କହିବେ।
ଏଟା blue colour card, 4 number.
4 number.
ହଁ।
ଠିକ୍ ଅଛି। ଆପଣମାନେ ଦେଖିପାରୁଛନ୍ତି, ପ୍ରତ୍ୟେକ ନମ୍ବର ଆମେ ଆଟ୍ ଏ ଟାଇମ୍ କିଛି ଦେଉଛୁ ନମ୍ବର, ଦୁଇ ତିନିଟା ନମ୍ବର। ହଁ, ସେ ଆଟ୍ ଏ ଟାଇମ୍ କହିବେ ଯେ ଦେଖିକି, ଗୋଟେ ଦୁଇଟା ଦେଖିକି କହିବେ ଯେ କ'ଣ ନମ୍ବର ଅଛି।
ଏଟା ଗ୍ରୀନ୍ କଲର୍, 0 ନମ୍ବର। ଏଟା ଗ୍ରୀନ୍ କଲର୍, 4 ନମ୍ବର।
ୟେସ୍, ଦେଖିପାରୁଛନ୍ତି ଆପଣମାନେ, ପ୍ରତ୍ୟେକ ନମ୍ବରକୁ ସେ ଶୁଙ୍ଘିକି କହିଦେଉଛନ୍ତି।
ଏଟା ରେଡ୍ କଲର୍, 2 ନମ୍ବର।
ସାଇଜ୍ୟୋତି ହେଉଛନ୍ତି ଜଣେ ବହୁମୁଖୀ ପ୍ରତିଭା। ବାପା ଚିତ୍ତରଞ୍ଜନ ମହାନ୍ତି ପିଲାଟି ବେଳୁ ପୁଅକୁ କିଛି ଭିନ୍ନ ଧରଣର ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିଲେ। ସେହି ଅନୁସାରେ ପ୍ରଥମେ କରାଟେ ଶିଖିଥିଲେ ସାଇଜ୍ୟୋତି। ଆଉ କରାଟିରେ ରାଜ୍ୟରୁ ପ୍ରତିନିଧିତ୍ୱ କରି ଦେଶ ପାଇଁ ଦୁଇ ଦୁଇ ଥର ଜିତିଥିଲେ ଗୋଲ୍ଡ ମେଡାଲ। ପୁଣି ଯୋଗ ଓ ଧ୍ୟାନରେ ମଧ୍ୟ ବେଶ୍ ପାରଙ୍ଗମ ହେଲେ। ଆଉ ତାରି ଭିତରେ ଏହି ଆଶ୍ଚର୍ଯ୍ୟଜନକ କାମ କରିଚାଲିଛନ୍ତି। ତାଙ୍କ ବିଷୟରେ ବେଶୀ କହିବା ଅପେକ୍ଷା ତାଙ୍କ ଚମତ୍କାରୀ କାମ ଦେଖିବାକୁ ଭଲ ଲାଗୁଛି। ଚାଲନ୍ତୁ ଆଉ କିଛି ଆଶ୍ଚର୍ଯ୍ୟଜନକ କଥା ଦେଖିବା ପୋଖରୀପୁଟ ଡିଏଭି ସ୍କୁଲ ଛାତ୍ର ସାଇ ଜ୍ୟୋତିଙ୍କ ଠାରୁ, ଆଉ ଶୁଣିବା ଏଭଳି ଅସାଧାରଣ ସାମର୍ଥ୍ୟ ପଛରେ କ'ଣ ରହିଛି ରହସ୍ୟ।
ବର୍ତ୍ତମାନ ବହି ଖୋଲନ୍ତୁ। ବହିର କିଛି ଅଂଶ ପଢ଼ନ୍ତୁ ଆପଣ।
On reaching there, he received very disappointing news. The 100-meter swimming competition has just finished and some of the other events haven't begun.
ଆପଣଙ୍କ ଭିତରେ କେତେ ଗୁଡ଼ିଏ ପ୍ରତିଭା ରହିଛି।
ହଁ।
ଯେଉଁ ପ୍ରତିଭା ଗୁଡ଼ିକ ଗୋଟିଏ ପରେ ଗୋଟିଏ ମୋତେ ଆପଣ କହିବେ ଯେ ଏଇ ପ୍ରତିଭା ସବୁରୁ ପ୍ରଥମେ ଗୋଟିଏ କଥା ହେଲା, ଆପଣଙ୍କର ଆଖିରେ ଆମେ ପଟି ବାନ୍ଧୁଛୁ, ପଟି ବାନ୍ଧିଲା ପରେ ତା ଉପରେ କଟନ୍ ଭିତରେ ଦେଉଛୁ, ତାପରେ ପଟି ବାନ୍ଧୁଛୁ। ତ ଆପଣ ଆଉ କ'ଣ ତଳପଟେ କିଛି ଦେଖାଯାଉଛି କି?
ନା।
ନା ଦେଖାଯାଉନି?
ନା।
ଦେଖାଯାଉନି। ତ ଆପଣ କେମିତି କ'ଣ ଜାଣୁଛନ୍ତି ଯେ ସେ ଯେଉଁ ଟଙ୍କା, ସେ ଟଙ୍କାର ନମ୍ବର କେମିତି ଜାଣୁଛନ୍ତି, କେତେ ଟଙ୍କା କେମିତି ଜାଣୁଛନ୍ତି ଆପଣ?
ସେଇଟା ମୋତେ ସ୍ମେଲରୁ ଜଣାପଡ଼ୁଛି।
ଆପଣ ଏଇ ସ୍ମେଲଟା କେମିତି କ'ଣ, ମାନେ ଏଇ ସ୍ମେଲ୍ ଯେଉଁ ଆମର ଯେଉଁ ଆଘ୍ରାଣ ଶକ୍ତି ଏଇଟା କୁହନ୍ତି, ଏଇଟା କେମିତି କ'ଣ ଆପଣ ହାସଲ କଲେ?
ମୁଁ ଏଇଟା ମେଡ଼ିଟେସନ୍ ଦ୍ୱାରା ହାସଲ କରିପାରିଲି।
କେବେ ମେଡ଼ିଟେସନ୍ କରିଥିଲେ ଆପଣ?
ବର୍ଷେ ହେଇଗଲାଣି।
ଲୋକଙ୍କର ତ ମାନେ ଏଇ ଯେଉଁ ଥାଏ ଫୋରହେଡ଼୍ ପାଖରେ ଯେଉଁ ଥାଏ ଗୋଟେ ଯେଉଁ ଶକ୍ତି, ସେଇଟା ଜାଗ୍ରତ ହୁଏ, କିନ୍ତୁ ଆପଣଙ୍କର ଆଘ୍ରାଣ ଶକ୍ତିକୁ ଆପଣ ଗୋଟେ ଇଏ କରିଛନ୍ତି, ଯେଉଁଟାକି ଆପଣ ଶୁଙ୍ଘିକି ଗୋଟେ କହିପାରୁଛନ୍ତି, ସେଇଟା କେମିତି ସମ୍ଭବ ହେଲା?
ସେଟା ମେଡ଼ିଟେସନ୍ ଦ୍ୱାରା।
ଆଘ୍ରାଣ ଶକ୍ତିଟା ମେଡ଼ିଟେସନ୍ ଦ୍ୱାରା ଆପଣଙ୍କର ସୃଷ୍ଟି କରିଛନ୍ତି, ଜାଗ୍ରତ ହେଇଛି ମେଡ଼ିଟେସନ୍ ଦ୍ୱାରା।
ହଁ।
ଆଚ୍ଛା, ଆଉ ଗୋଟିଏ କଥା, ଆପଣ କେବେ ଜାଣିଲେ ଯେ ଆପଣଙ୍କ ଭିତରେ ଏଇ ଶକ୍ତି ଅଛି ବୋଲି?
ଯେତେବେଳେ ମୁଁ ଆର ଟ୍ରେନିଂ ନେଲି ଆଉ ସେଥିରେ ଯେତେବେଳେ ମୁଁ ଫିଲ୍ କରିକି କହିପାରିଲି।
ଆପଣ କେବେ ଏଇଟା ଆରମ୍ଭ କରିଥିଲେ? କେଉଁ କେତେ ବର୍ଷ ଆପଣଙ୍କର ହେଇଥିଲା ସେତେବେଳେ ଆପଣ ଆରମ୍ଭ କଲେ?
9 years, 9 years.
ନାଇଁ, ଜାଣିଲି ମାନେ ପିଲା ସମସ୍ତେ ପଢ଼ୁଛନ୍ତି। ଫାଷ୍ଟ ଅଫ୍ ଅଲ୍ ପାଠ ତ ନିହାତି ଦରକାର ପଢ଼ିବା। ତ ପାଠ ସହିତ ମୁଁ ଚାହିଁଲି କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ତା'ର ରହିବା ଦରକାର। ମୁଁ ତାକୁ କରାଟେରେ ଆଗେ ଷ୍ଟାର୍ଟ କରେଇଲି। ସେ ଆଉଟ୍ ଅଫ୍ ଷ୍ଟେଟ୍ ଖେଳିଛି, ଗୋଲ୍ଡ ପାଇଛି।
ତାପରେ ସେ ଫାୟାରିଂ କରୁଛି। ହଁ, ତ ମୁଁ ଚିନ୍ତା କଲି, ଯଦି ସେ ଗୋଟେ ମେଡ଼ିଟେସନ୍ ଜଣେ କରାଯାଏ ଫର୍ ଲାଇଫ୍, ସେ ମେଡ଼ିଟେସନ୍ ଯଦି କରିବ, ସେ ସବୁ ଜିନିଷ ଗୋଟେ ଆଚିଭ୍ କରିପାରିବ। ସେ ମେଡ଼ିଟେସନ୍ କରିବା ଦ୍ୱାରା ସେ କିଛି ଆପଣଙ୍କର ଯେମିତି ଆମର ମନେ କରନ୍ତୁ ସେନ୍ସ ସବୁ ଅଛି, ଆଖି, କାନ, ନାକ, ହଁ, ତା'ର ମାନେ ସେ ମାନେ ନାକର ଶୁଙ୍ଘିବା ଇଏଟା ସେଇଟା ଡେଭଲପ୍ କରିଗଲା। ତା ଆଖି ବନ୍ଦ କଲେ ବି ସାଇକେଲ ଚଲେଇ ପାରିବ, ଫାୟାରିଂ କରିପାରିବ, ଲେଖିପାରିବ, ପଢ଼ିପାରିବ। ହଁ, ତାପରେ ତା ସହିତ ମୁଁ ତାକୁ ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ଲନ୍ ଟେନିସ୍ ଖେଳୁଛି। ତା'ର ଗୋଟେ ଏମ୍ ଅଛି, ସେ ଗୋଟେ ୱାର୍ଲଡ଼ ପାଇଁ, ମାନେ ଆମର ଇଣ୍ଡିଆ ପାଇଁ ଖେଳିବ ସିଏ ୱାର୍ଲଡ଼।
ଡିଏଭି ପବ୍ଲିକ୍ ସ୍କୁଲ ପୋଖରୀପୁଟର ସାଇ ଜ୍ୟୋତି, ଯିଏକି ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ନିଜର ଅଧ୍ୟବସାୟ ବଳରେ। ତାଙ୍କର ଯେଉଁ ପ୍ରତିଭା ଯିଏକି ଆପଣମାନେ ଦେଖୁଥିଲେ, ସେ ଯାହାକି ଆପଣମାନଙ୍କୁ ଚମକେଇ ଦେଲା ଭଳିଆ ପ୍ରତିଭା। ସେ ଖାଲି ଆଖିରେ ନୁହଁ, ପଟି ବାନ୍ଧିକି ପଢ଼ିପାରୁଛନ୍ତି, ପଟି ବାନ୍ଧିକି ଟଙ୍କାର ନମ୍ବର ବି କହିପାରୁଛନ୍ତି, କେତେ ଟଙ୍କା କହିପାରୁଛନ୍ତି, କେତେ ନମ୍ବର କହିପାରୁଛନ୍ତି। ଏଭଳି ବହୁମୁଖୀ ପ୍ରତିଭା। ଖାଲି ସେତିକି ନୁହଁ, କରାଟିରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତା ସହିତ ତାଙ୍କର ଫାୟାରିଂ ମଧ୍ୟ ଆପଣ ଦେଖୁଛନ୍ତି, ପଏଣ୍ଟ ଉପରେ ଫାୟାରିଂ ମଧ୍ୟ କରୁଛନ୍ତି, ସେ ପୁଣି ଆଖିରେ ପଟି ବାନ୍ଧିକି। ଏଭଳି ବହୁମୁଖୀ ପ୍ରତିଭାର ଅଧିକାରୀ ଏଇ ସାଇ ଜ୍ୟୋତି ଆଜି ସାରା ଭାରତବର୍ଷ ପାଇଁ, ଓଡ଼ିଶା ମାଟିର କେବଳ ନୁହଁ, ସାରା ଭାରତବର୍ଷ ପାଇଁ ଆଦର୍ଶ ପାଲଟିଛନ୍ତି ପ୍ରତ୍ୟେକଙ୍କ ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।